ଭାଲୁ ଆକ୍ରମଣ, ୨ ଜଣ ଯୁବକ ଗୁରୁତର। ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣ କଲା ଭାଲୁ, ୨ ଜଣ ଯୁବକ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନା ସୋସେଙ୍ଗ ଗାଁରେ ଏହି ଘଟଣା ଘଟିଛି। ୨ ଜଣ ଗୁରୁତରଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ଶନିବାର ସକାଳେ ସୁନାବେଡ଼ା ସୋସେଙ୍ଗ ଗାଁର ଦିଗଚନ୍ଦ ମାଝୀ, ବୟସ 36 ବର୍ଷ ଓ ଅମଳ ମାଝୀ, ବୟସ 37 ବର୍ଷ ଗାଁ ନିକଟ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଭାଲୁ ତାର ଛୁଆ ସହ ବୁଲୁଥିଲା। ମଣିଷଙ୍କୁ ଦେଖି ଭାଲୁ ଆକ୍ରମଣ କରିଥିଲା। ଏଥିରେ ୨ ଜଣ ଯୁବକ ଲହୁଲୁହାଣ ହୋଇଯାଇଥିଲେ। ଖବର ପାଇ ଗାଁ ଲୋକେ ଜଙ୍ଗଲକୁ ଯାଇ ୨ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବନ୍ୟପ୍ରାଣୀ ବିଭାଗ ଏସ୍ଏଫ୍ ସଞ୍ଜୀବ ବନଗୋଲାଙ୍କର ନେତୃତ୍ୱରେ ଏକ ଟିମ୍ ଅଭୟାରଣ୍ୟ ସୋସେଙ୍ଗ ଅଭିମୁଖେ ବାହାରିଥିବା ଏସ୍ଏଫ୍ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।